ବାସୁଦେବାୟ ନମଃ। ଅର୍ଜୁନ ପଚାରିଲେ, ଆପଣ ପୂର୍ବରୁ କହିଲେ ଯେ ଆପଣଙ୍କର ଏ ଜଗତରେ କିଛି କର୍ତ୍ତବ୍ୟ ନାହିଁ। ତେବେ ଆପଣ ପୁଣି ମୋର ରଥରେ ସାରଥି ହେବା ପୂରକ ସାଂସାରିକ କର୍ମ କରୁଛନ୍ତି କାହିଁକି? ଶ୍ରୀକୃଷ୍ଣ କହିଲେ, ଯେତେବେଳେ ଏ ଜଗତରେ ଧର୍ମର ଗ୍ଲାନି ଘଟେ ଓ ଅଧର୍ମର ଅଭ୍ୟୁଦୟ ଘଟେ, ସେତେବେଳେ ମୁଁ ଅବତାର ଗ୍ରହଣ କରେ। ମୁଁ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ଓ ସନ୍ତମାନଙ୍କୁ ପାଳନ କରିବା ପାଇଁ ମାୟା ଦ୍ୱାରା ଦେହ ଧାରଣ କରେ। ମୂଢ଼ ଲୋକେ ମୋତେ ଚିହ୍ନି ନ ପାରି ସାଧାରଣ ମନୁଷ୍ୟ ବୋଲି ଭାବି ହେୟଜ୍ଞାନ କରନ୍ତି। କେବଳ ଯୋଗୀମାନେ ଦିବ୍ୟମାନ ବଳରେ ମୋତେ ଚିହ୍ନି ପାରନ୍ତି। ଅର୍ଜୁନ ପଚାରିଲେ, ମୁଁ ଦିବ୍ୟ ଜ୍ଞାନ ଲାଭ କରିବି କିପରି? ଶ୍ରୀକୃଷ୍ଣ ଉତ୍ତର ଦେଲେ, ଜ୍ଞାନ ଲାଭ ନିମନ୍ତେ ତୁମକୁ ସାଧନା କରିବାକୁ ପଡ଼ିବ। ତୁମେ କର୍ତ୍ତଦର୍ଶୀ ଗୁରୁଙ୍କ ପାଖକୁ ଯିବ, ତାଙ୍କୁ ପ୍ରଣାମ କରିବ, ତାଙ୍କୁ ଉପଯୁକ୍ତ ସେବା ଦ୍ୱାରା ସନ୍ତୁଷ୍ଟ କରି ଯଥାର୍ଥ ପ୍ରଶ୍ନ ପଚାରିବା। ଗୁରୁ ସନ୍ତୁଷ୍ଟ ହେଲେ ତୁମକୁ ଦିବ୍ୟ ଜ୍ଞାନ ପ୍ରଦାନ କରିବେ। ଅର୍ଜୁନ ପଚାରିଲେ, ମୁଁ ଆପଣଙ୍କୁ ଗୁରୁ ବୋଲି ମାନି ଆପଣଙ୍କ ପାଦପଦ୍ମରେ ଶରଣ ପଶିଛି। ତେଣୁ ଆପଣ ମୋତେ ଦିବ୍ୟଜ୍ଞାନ ଉପଦେଶ ଦିଅନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତେବେ ଭଲ କରି ଶୁଣ। ଏହି ବିଶ୍ୱ ଶଙ୍କର ଦ୍ୱାରା ସୃଷ୍ଟି। ବୁଢ଼ିଆଣୀ ଯେପରି ନିଜ ପାଟିରୁ ସୂତା ବାହାର କରି ସେଥିରେ ଜାଲ ବୁଣି ତା ଉପରେ ରହିଥାଏ, ଈଶ୍ୱର ସେହିପରି ନିଜର ପ୍ରକୃତି ଦ୍ୱାରା ଏହି ବିଶ୍ୱକୁ ସୃଷ୍ଟି କରି ସେଥିରେ ଅବସ୍ଥାନ କରନ୍ତି। ଏହି ବିଶ୍ୱର ସୀମା ଅଛି, କିନ୍ତୁ ଈଶ୍ୱର ଅସୀମ। ସେ ଏହି ଅସୀମ ବିଶ୍ୱରେ ପବିତ୍ର ବ୍ୟାପୀ ରହିବା ସଙ୍ଗେ ସଙ୍ଗେ ଅସୀମକୁ ମଧ୍ୟ ବିସ୍ତୃତ। ତେଣୁ ତାଙ୍କୁ ପରମବ୍ରହ୍ମ କୁହାଯାଏ। ମୁଁ ସେହି ପରମବ୍ରହ୍ମଙ୍କର ଅବତାର। ଜ୍ଞାନୀମାନେ ମୋତେ ସାକାର ବ୍ରହ୍ମ ବୋଲି କହନ୍ତି। ଅର୍ଜୁନ ପଚାରିଲେ, ଆପଣ ଯଦି ଅସୀମ, ତେବେ ଅସୀମ ବିଶ୍ୱ ମଧ୍ୟରେ ଅବସ୍ଥାନ କରୁଛନ୍ତି କିପରି? ଶ୍ରୀକୃଷ୍ଣ କହିଲେ, ପ୍ରକୃତରେ ସମଗ୍ର ବିଶ୍ୱ ମୋ ଭିତରେ ବି ହିଁ ବିଦ୍ୟମାନ। ମୁଁ ସମସ୍ତଙ୍କର ଜନ୍ମଦାତା, ପାଳକ ତଥା ପୋଷକ। ଯେପରି ସକଳ ଗ୍ରହ ଓ ଉପଗ୍ରହ ସୌରମଣ୍ଡଳ ମଧ୍ୟରେ ଅବସ୍ଥିତ ହେବା ସଙ୍ଗେ ସୂର୍ଯ୍ୟଙ୍କୁ ଆଶ୍ରୟ କରି ରହିଛନ୍ତି ଏବଂ ସୂର୍ଯ୍ୟାଲୋକରେ ଆଲୋକିତ ହେଉଥିବା, ସେହିପରି ସକଳ ବିଶ୍ୱ ମୋ ଭିତରେ ମଧ୍ୟ ଅବଲମ୍ବନ କରି ତିଷ୍ଠି ରହିଛନ୍ତି। ମୋର ମହିମା ଏପରି ଯେ ସମସ୍ତେ ମୋର ଅଂଶବିଶେଷ, କିନ୍ତୁ ମୁଁ ପରିପୂର୍ଣ୍ଣ ଓ ଅଖଣ୍ଡ। ଅର୍ଜୁନ ପଚାରିଲେ, ସବୁ ପ୍ରାଣୀଙ୍କଠାରେ କ'ଣ ଆପଣଙ୍କ ଅଂଶ ଅଛି? ଶ୍ରୀକୃଷ୍ଣ କହିଲେ, ମୋର ଜୀବ ରୂପକ ସମାନତା ଅଂଶ ସବୁ ପ୍ରାଣୀଙ୍କ ଦେହରେ ବିଦ୍ୟମାନ। ଯୋଗୀମାନେ ବ୍ରାହ୍ମଣ, ଗୋରୁ, ହାତୀ, କୁକୁର ଓ ଚଣ୍ଡାଳ ପ୍ରଭୃତି ସମସ୍ତଙ୍କଠାରେ ମୋତେ ଦର୍ଶନ କରନ୍ତି। ତେଣୁ ସେମାନେ ସମଦର୍ଶୀ। ମୁଁ ସମସ୍ତଙ୍କଠାରେ ଅବସ୍ଥାନ କରୁଥିଲେ ମଧ୍ୟ ମୋତେ ଜାଣିବା ସମ୍ଭବ ନୁହେଁ, କାହିଁକି ନା ମୁଁ ପ୍ରକୃତରେ ନିରାକାର। ମୋର ତ୍ରିଗୁଣାତ୍ମିକ ପ୍ରକୃତି ସହିତ ଏହି ସଂସାର ରୂପରେ ଆକାର ଗ୍ରହଣ କରେ। ଯେପରି କୁମ୍ଭାର ଏକ ମାଟିରୁ ହାଣ୍ଡି, ମାଠିଆ, ସୁରେଇ, ସରା ପ୍ରଭୃତି ନାନା ପ୍ରକାର ଜିନିଷ ତିଆରି କରେ, ସେହିପରି ମୋର ଏକ ପ୍ରକୃତି ନାନା ରୂପରେ ପ୍ରକାଶିତ ହୁଏ। ଲୋକେ ହାଣ୍ଡି ମାଠିଆ ଦେଖିବା ବେଳେ ମାଟି ତଥା କୁମ୍ଭାରକୁ ପାସୋରି ଯାଆନ୍ତି। ସେହିପରି ସେମାନେ ସଂସାରକୁ ଦେଖନ୍ତି, କିନ୍ତୁ ତା'ର ମୂଳପିଣ୍ଡ ପ୍ରକୃତି ଓ କର୍ତ୍ତା ମୋତେ ପାସୋରି ଯାଆନ୍ତି। ଏହାକୁ କହନ୍ତି ମାୟା। ଏ ଜଗତରେ ସକଳେ ମୋର ମାୟାରେ ଆବୃତ। ଅର୍ଜୁନ ପଚାରିଲେ, ଲୋକେ କିପରି ଭାବରେ ମାୟା ଦ୍ୱାରା ଆବୃତ ହୋଇଥାନ୍ତି? ଶ୍ରୀକୃଷ୍ଣ ଉତ୍ତର ଦେଲେ, ଠିକ୍ ଚିତ୍ରପଟ ଦେଖିବା ପରି ଚିତ୍ରପଟର ପରଦାରେ ନାନା ରଙ୍ଗର ତଥା ନାନା ଆକୃତିର ଛବି ଦେଖାଯାଏ।
ଦର୍ଶକ ଛବିଙ୍କୁ ଦେଖିଲା ବେଳେ କଦାପି ପଟକୁ ଦେଖିପାରେ ନାହିଁ। ଠିକ୍ ସେହିପରି ଲୋକେ ସଂସାରକୁ ଦେଖନ୍ତି, କିନ୍ତୁ ଏହି ସଂସାର ଯେଉଁ ପରମବ୍ରହ୍ମଙ୍କ ଆଶ୍ରୟ କରି ତିଷ୍ଠି ରହିଛି, ତାକୁ ଦେଖିପାରନ୍ତି ନାହିଁ। ଏହି କୌରବମାନେ ମାୟା ଦ୍ୱାରା ମୋହିତ ହୋଇଥିବାରୁ ମୁଁ ସ୍ୱୟଂ ପରମବ୍ରହ୍ମ ହୋଇଥିଲେ ମଧ୍ୟ ମୋତେ ଚିହ୍ନି ପାରୁନାହାନ୍ତି। ତେଣୁ ସେମାନେ ଆମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆଗଭର ହୋଇଛନ୍ତି। ଅର୍ଜୁନ ପଚାରିଲେ, ଯଦି ଆପଣ ସ୍ୱୟଂ ବ୍ରହ୍ମ, ତେବେ ଆପଣଙ୍କର ସର୍ବବ୍ୟାପୀ ବିରାଟ ସ୍ୱରୂପ ମୋତେ ଦେଖାନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଚର୍ମଚକ୍ଷୁରେ ମୋର ବିରାଟ ସ୍ୱରୂପ ଦେଖିପାରିବ ନାହିଁ। ସେଥିପାଇଁ ମୁଁ ତୁମକୁ ଦିବ୍ୟଚକ୍ଷୁ ଦେଉଛି। ଏଥର ତୁମେ ମୋର ବିଶ୍ୱରୂପ ଦେଖିପାରିବ। ଅର୍ଜୁନ ଭଗବାନଙ୍କଠାରୁ ଦିବ୍ୟଚକ୍ଷୁ ଲାଭ କରି ତାଙ୍କର ବିଶ୍ୱରୂପ ଦର୍ଶନ କଲେ। ସେ ତାହା ଦେଖି ବିସ୍ମିତ ତଥା ଭୀତ ହୋଇପଡ଼ିଲେ। ସେ କୃତଜ୍ଞତାପୂର୍ବକ ସେହି ବିଶ୍ୱରୂପଧାରୀଙ୍କୁ ପ୍ରଣାମ କରି କହିଲେ, ହେ ଦେବଦେବ! ମୁଁ ତୁମ ଦେହରେ ଅସଂଖ୍ୟ ମୁଖ, ଅସଂଖ୍ୟ ଚକ୍ଷୁ, ଅସଂଖ୍ୟ ପଦ ଓ ଅସଂଖ୍ୟ ହସ୍ତ ଦେଖୁଅଛି। ତୁମର ଆଦି ନାହିଁ କି ଅନ୍ତ ନାହିଁ। ତୁମେ ସବୁ ଦିଗରେ ବ୍ୟାପୀ ଅଛ। ତୁମ ଦେହରୁ ଭୀଷଣ ତେଜ ବାହାରୁଛି। ସେହି ତେଜରେ ସମଗ୍ର ବିଶ୍ୱ ସନ୍ତପ୍ତ ହୋଇଯାଉଛି। ମୁଁ ତୁମ ଦେହରେ ସକଳ ଦେବତା, ଗନ୍ଧର୍ବ, ଯକ୍ଷ, ରକ୍ଷ, ସର୍ପ ପ୍ରଭୃତିଙ୍କୁ ଦେଖୁଅଛି। ମୁଁ ଦେଖୁଛି ମାଳ ମାଳ ବ୍ରହ୍ମାଣ୍ଡ। ଭୂତ, ବର୍ତ୍ତମାନ, ଭବିଷ୍ୟତ ସମସ୍ତ ଘଟଣାବଳୀକୁ ମୁଁ ଏକ ସମୟରେ ଦେଖିପାରୁଛି। ତୁମର ମୁଖମାନଙ୍କରୁ ଜ୍ୱଳନ୍ତ ଅଗ୍ନି ବାହାରୁଛି। ସେଥିରେ ଦେଖାଯାଉଛି ବିଶାଳ ବିଶାଳ ଦନ୍ତ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ ପ୍ରଭୃତି ସକଳ ଯୋଦ୍ଧା ଅତି ବେଗରେ ଧାଇଁଯାଇ ସେହି ମୁଖ ମଧ୍ୟରେ ପଶିଯାଉଛନ୍ତି। ତୁମେ ସେମାନଙ୍କୁ ଜିଭରେ ଚାଟି ଗ୍ରାସ କରୁଛ। ସେମାନଙ୍କର ମୁଣ୍ଡ ଗଣ୍ଡି ଚୂର୍ଣ୍ଣ ହୋଇ ତୁମ ଦାନ୍ତ ସନ୍ଧିରେ ଲାଗିଛି। ଏ କି ଆଶ୍ଚର୍ଯ୍ୟ କଥା! ପତଙ୍ଗମାନେ ଅଗ୍ନିଶିଖାକୁ ଧାଇଁବା ପରି ଏହି ବୀରମାନେ ତୁମର ଜ୍ୱଳନ୍ତ ମୁଖ ଭିତରକୁ ଧାଇଁଛନ୍ତି। ତୁମେ କିଏ, ମୁଁ ଜାଣିପାରୁନାହିଁ। ମୋତେ ଦୟାକରି ନିଜର ପରିଚୟ ଦିଅ। ବିଶ୍ୱରୂପଧାରୀ କହିଲେ, ହେ ଅର୍ଜୁନ! ମୁଁ ହେଉଛି ଅକ୍ଷୟ କାଳ। ଏହି ଯୋଦ୍ଧାମାନଙ୍କୁ ନିହତ କରିବା ପାଇଁ ମୁଁ ବିରାଟ ରୂପ ଧାରଣ କରିଛି। ତୁମେ ଏମାନଙ୍କୁ ମାର କି ନ ମାର, ଏମାନେ କେହି ଜୀବିତ ରହିବେ ନାହିଁ, କାରଣ ମୁଁ ଏମାନଙ୍କୁ ମାରିସାରିଛି। ହେ ସବ୍ୟସାଚୀ! ତୁମେ କେବଳ ନିମିତ୍ତ ମାତ୍ର ହେଇ ଏମାନଙ୍କୁ ବଧ କର। ଅର୍ଜୁନ ସେହି ବିଶ୍ୱରୂପଧାରୀଙ୍କ ବଚନ ଶୁଣି ଖୁବ୍ ଭୟଭୀତ ହୋଇପଡ଼ିଲେ। ସେ ହାତଯୋଡ଼ି କହିଲେ, ହେ ପ୍ରଭୁ! ମୁଁ ବର୍ତ୍ତମାନ ନିଶ୍ଚିତ ଯେ ତୁମେ ହିଁ ଏ ସକଳ ବିଶ୍ୱର ସ୍ରଷ୍ଟା, ଆଦିଦେବ ଓ ପୁରାଣ ପୁରୁଷ। ତୁମେ ସମସ୍ତଙ୍କଠାରୁ ଶ୍ରେଷ୍ଠ। ତୁମେ ଏ ଜଗତରେ ସୃଷ୍ଟି, ସ୍ଥିତି ଓ ପ୍ରଳୟ କାରଣ। ମୁଁ ତୁମର ଏହି ମହିମା ଆଗରୁ ଜାଣିନଥିଲି। ତେଣୁ ମୁଁ ତୁମକୁ ସଖା ବୋଲି ଭାବି ମୋତେ ଥଟ୍ଟା ପରିହାସ କରିଛି। ସେହି ଅପରାଧ ପାଇଁ ମୁଁ ତୁମଠାରେ କ୍ଷମା ପ୍ରାର୍ଥନା କରୁଛି। ତୁମେ ମୋ ଉପରେ ପ୍ରସନ୍ନ ହୋଇ ମୋର ସବୁ ଦୋଷ କ୍ଷମା କରିଦିଅ। ମୁଁ ତୁମର ଏହି ଭୟଙ୍କର ରୂପ ଦେଖି ଆଉ ସମ୍ଭାଳି ପାରୁନାହିଁ। ମୁଁ ଦିଗ୍ବିଦିଗ ଜାଣିପାରୁନାହିଁ କି ସ୍ଥିର କରିପାରୁନାହିଁ। ତେଣୁ କୃପା କରି ମୋତେ ତୁମର ସୌମ୍ୟ ଚତୁର୍ଭୁଜ ରୂପ ଦେଖାଅ। ପ୍ରଭୁଙ୍କର ଚତୁର୍ଭୁଜ ରୂପ କି ମହୋମନୋହର! ତାଙ୍କର ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ମୁଣ୍ଡରେ ରତ୍ନ ମୁକୁଟ, ହୃଦୟରେ କୌସ୍ତୁଭମଣି, ଗଳାରେ ଅଜାନୁଳମାଳା, ପରିଧାନ ଶୁକ୍ଳ ବସନ। ପ୍ରଭୁଙ୍କର ସେହି ମନୋହର ରୂପ ଦେଖି ଅର୍ଜୁନ ନିର୍ଭୟ ଓ ଆଶ୍ୱସ୍ତ ହୋଇପଡ଼ିଲେ। ତା'ପରେ ପ୍ରଭୁ ପୁଣି ତାଙ୍କ ସାରଥି ଶ୍ରୀକୃଷ୍ଣ ରୂପରେ ଉଭା ହୋଇ ତାଙ୍କୁ କହିଲେ, ହେ ଅର୍ଜୁନ! ତୁମେ ମୋର ଏହି ଯେଉଁ ରୂପ ଦେଖିଲ, ତାହା ତୁମ ପୂର୍ବରୁ କେହି ଦେଖିନାହାନ୍ତି। ଦେବତାମାନେ ମଧ୍ୟ ଏହି ରୂପ ଦେଖିବାକୁ ଇଚ୍ଛା କରନ୍ତି। ତୁମେ ମୋର ପ୍ରିୟ ସଖା ହୋଇଥିବାରୁ ମୁଁ ତୁମକୁ ଏହି ରୂପ ଦେଖାଇଲି। ଏଥର ତୁମେ ଆଶ୍ୱସ୍ତ ହେଲ ତ?
ଅର୍ଜୁନ ହାତ ଯୋଡ଼ି କହିଲେ, ପ୍ରଭୁ, ତୁମର କୃପା ଫଳରେ ମୁଁ ତୁମର ଦିବ୍ୟ ରୂପ ଦେଖିଲି। ସେଥିରେ ମୋର ଜନ୍ମ ଜନ୍ମାନ୍ତର ପାପ ଦୂର ହୋଇଗଲା। ମୋର ଆଉ କୌଣସିଥିରେ ପ୍ରୟୋଜନ ନାହିଁ। ତେବେ ମୁଁ ମନୁଷ୍ୟମାନଙ୍କର ହିତାର୍ଥେ ତୁମକୁ ପଚାରୁଛି, ତୁମକୁ ପାଇବାର ସହଜ ଉପାୟ କ'ଣ? ଶ୍ରୀକୃଷ୍ଣ କହିଲେ, ମୋତେ ପାଇବାର ସବୁଠାରୁ ସହଜ ଉପାୟ ହେଉଛି ମୋଠାରେ ଏକାନ୍ତ ଭକ୍ତି ରଖିବା। ଯିଏ ଭକ୍ତି ଭଳରେ ପତ୍ର, ପୁଷ୍ପ, ଫଳ ବା ଜଳ ମୋତେ ଅର୍ପଣ କରିବ, ମୁଁ ତାକୁ ସଦାଦ ଗ୍ରହଣ କରିଥାଏ। ଲୋକେ ମୋତେ ପୂଜା ନ କରି ଭ୍ରମରେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି। ପ୍ରତ୍ୟେକ ଦେବତା ମୋର ପ୍ରତୀକ ମାତ୍ର। ଅନ୍ୟ ଦେବତାମାନେ ଯେଉଁ ଯେଉଁ ଫଳ ଦାନ କରନ୍ତି, ତା ସବୁ ମୋର ଦାନ ମାତ୍ର। ତେବେ ଯିଏ ଯେଉଁଭଳି ଭାବକୁ ପୂଜା କରେ, ମୁଁ ତାକୁ ସେହିଭଳି ଭାବରେ ଯୁକ୍ତ କରିଦିଏ। ଦେବପୂଜକ ଦେବତାଙ୍କୁ ଲାଭ କରନ୍ତି, ଯଶରପକ୍ଷ ପୂଜକ ଯଶରଖଙ୍କୁ ଲାଭ କରନ୍ତି, ଭୂତପ୍ରେତଙ୍କ ପୂଜକ ଭୂତପ୍ରେତଙ୍କୁ ଲାଭ କରନ୍ତି, କିନ୍ତୁ ମୋର ପୂଜକ ମୋତେ ଲାଭ କରନ୍ତି। ତେଣୁ ସକଳ ଚିନ୍ତା ଛାଡ଼ି ମୋତେ ହିଁ ଭଜନ କର। ଅର୍ଜୁନ ପଚାରିଲେ, ସବୁ କଥା ଛାଡ଼ି ତୁମକୁ ଭଜିଲେ ସଂସାରର କାର୍ଯ୍ୟ ଚଳିବ କିପରି? ଶ୍ରୀକୃଷ୍ଣ ଉତ୍ତର ଦେଲେ, ମୋ ଭକ୍ତଙ୍କ ସଂସାର ଯାତ୍ରାର ଦାୟିତ୍ୱ ମୁଁ ବହନ କରେ। ଯେଉଁମାନେ ଫଳପ୍ରାପ୍ତି ପାଇଁ ଯଜ୍ଞ କରନ୍ତି, ସେମାନେ ଅବଶ୍ୟ ପୁଣ୍ୟ ବଳରେ ସ୍ୱର୍ଗକୁ ଯାଆନ୍ତି। ପୁଣ୍ୟବଳ ସରିଗଲେ ସେମାନଙ୍କୁ ପୁଣି ସଂସାରକୁ ଫେରିବାକୁ ପଡ଼େ। କିନ୍ତୁ ମୋ ଭକ୍ତଙ୍କୁ ଆଉ ସଂସାରରେ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ, କାରଣ ସେ ମୋ ସ୍ୱରୂପରେ ଲୀନ ହୋଇ ମୁକ୍ତ ହୋଇଯାଆନ୍ତି। ଅର୍ଜୁନ ପଚାରିଲେ, ଏ ସଂସାରର ସ୍ୱରୂପ କିପରି ଓ ତା ସହିତ ତୁମର ସମ୍ବନ୍ଧ କ'ଣ? ଶ୍ରୀକୃଷ୍ଣ କହିଲେ, ଏ ସଂସାରର ଗୋଟାଏ ଅଲଟା ଅସତତ ଗଛ ପରି ଏହାର ମୂଳ ଉପରକୁ ଓ ଡାଳମାନ ତଳକୁ। ସର୍ବୋପରି ମୂଳରେ ଅଛି ମୁଁ, ଗଣ୍ଡିରେ ଅଛନ୍ତି ପରମେଷ୍ଠି ବ୍ରହ୍ମା। ଏହି ଗଛର ଡାଳପତ୍ର ହେଉଛି ସଂସାର। ଶ୍ରୀକୃଷ୍ଣ କହି ଚାଲିଲେ, ଏ ସଂସାରର ସ୍ଥିରସ୍ଥାୟୀ ନୁହେଁ, ତାହା କ୍ଷଣସ୍ଥାୟୀ। ତେଣୁ ତାକୁ କ୍ଷର ପୁରୁଷ କହନ୍ତି। ମୋର ତ୍ରିଗୁଣାତ୍ମକ ପ୍ରକୃତି ଏହି ସଂସାରର ସୃଷ୍ଟିର କାରଣ। ତାହାର କ୍ଷୟ ନାହିଁ, ତେଣୁ ତାକୁ ଅକ୍ଷୟ ପୁରୁଷ କୁହାଯାଏ। ମୁଁ ଏହି କ୍ଷର ପୁରୁଷ ଓ ଅକ୍ଷୟ ପୁରୁଷଙ୍କଠାରୁ ଊର୍ଦ୍ଧ୍ୱରେ ଅବସ୍ଥିତ। ତେଣୁ ମୋତେ କହନ୍ତି ପୁରୁଷୋତ୍ତମ ବୋଲି। ପ୍ରଳୟ ସମୟରେ ଏ ସଂସାର ମୋଠାରେ ଲୀନ ହୋଇଯାଏ। ପୁଣି ଯଥା ସମୟରେ ତାହା ଆତ୍ମପ୍ରକାଶ କରେ। ମୋର ଚୈତନ୍ୟ ଶକ୍ତି ରୂପକ ଜୀବ ବଳରେ ଜଡ଼ ପ୍ରକୃତି ନାନାବିଧ ଆକୃତିରେ ପରିଣତ ହୋଇ ସଂସାରର ସୃଷ୍ଟି ହୋଇଥାଏ। ଏହିପରି ସୃଷ୍ଟିସ୍ଥିତି ପ୍ରଳୟ, ସୃଷ୍ଟି ସ୍ଥିତି ପ୍ରଳୟ ସର୍ବଦା ଲାଗି ରହିଥାଏ। କିନ୍ତୁ ମୁଁ ଏଥିରେ ନିର୍ଲିପ୍ତ ଭାବରେ ରହିଥାଏ। ଫଳରେ ମୁଁ ସବୁଥିରେ ଥିଲେ ମଧ୍ୟ ମୋତେ କେହି ସହଜରେ ଜାଣିପାରନ୍ତି ନାହିଁ।